ଗୁରୁଜନମାନେ, ମାନନୀୟ କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, AICC ତରଫରୁ ଯେତେ ଜଣ ଅଛନ୍ତି ଷ୍ଟେଜରେ, PCC office ତରଫରୁ ଅଛନ୍ତି, କଂଗ୍ରେସ ପରିବାର ଆଉ ସାଲେପୁରବାସୀ, ଓଡ଼ିଶାର ସବୁ ସବୁ କୋଣରୁ ଆସୁଥିବା ଲୋକ, ଯାଜପୁରର, କଟକର ସମସ୍ତଙ୍କୁ ନମସ୍କାର, ସଲାମ ଆଜି ଜଣାଉଛି। सबसे अच्छा लग रहा है कि ଆଜି ଆମ ସାଙ୍ଗରେ ବହୁତ ଯୁବପିଢ଼ି ସାମିଲ ଅଛନ୍ତି। यूथ ହଉଛନ୍ତି फ्यूचर। आप लोग अगर सामने आएंगे, सही कैंडिडेट, सही मुद्दा जो लेके आया है उसको सपोर्ट करेंगे तो हम लोग बहुत आगे जाएंगे। आप लोग सब इस इलेक्शन में कांग्रेस को सपोर्ट करेंगे? आपके आसपास जितने लोग हैं सबको लेके आएंगे? ये एक बहुत जिम्मेदारी इस बार हम सबके ऊपर है। ଆମ ସମସ୍ତଙ୍କ ଉପରେ ଏ ଦାୟିତ୍ୱ ଅଛି କି ଏଥରକ ଆମେ କଂଗ୍ରେସର ଯୋଉ ମ୍ୟାନିଫେଷ୍ଟୋ, ଯୋଉ ଗ୍ୟାରେଣ୍ଟି କାର୍ଡ ଆପଣମାନେ ଧରିଛନ୍ତି, ଏଇଟାକୁ ଘରେ ଘରେ କେମିତି ଆମେ ପହଞ୍ଚେଇବା। ଆଜି ସାଲେପୁରରେ ସମସ୍ତଙ୍କୁ ଆପଣମାନେ ବହୁତ ସ୍ନେହ ଶ୍ରଦ୍ଧାରେ ଆମକୁ ଆଜି ଡାକିଛନ୍ତି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସୋଫିଆ ଏଥରକ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହିସାବରେ ଛିଡ଼ା ହେବାକୁ ଯାଉଛି। ମୋର କଟକ ବାରବାଟୀର ବହୁତ ବହୁତ ଲୋକ ଅଛନ୍ତି, ଆମର କଂଗ୍ରେସ ପରିବାରର ଲୋକ ଅଛନ୍ତି ଏଠି। ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ କଟକ ବାରବାଟୀରେ 5 ବର୍ଷ ଧରିକି କାମ ହେଇଛି ଆଉ ଯୋଉ ଜାଗାରେ କଂଗ୍ରେସ ପ୍ରାର୍ଥୀ ଥିଲେ ସେଇ ସେଇ ଜାଗାରେ କୋଉ ଭଳି ସରକାରଠୁ ଆମେ କାମ କରେଇଛୁ। ଆମ ସମସ୍ତଙ୍କର ଏକ୍ସପେକ୍ଟେସନ, ଦାୟିତ୍ୱ ରହିବ କି ଏଥରକ କି କଂଗ୍ରେସକୁ ଜୟଯୁକ୍ତ କରିବା। ଯୋଉଭଳି କାର୍ଯ୍ୟକ୍ରମ କଟକ ବାରବାଟୀରେ ଅଲଗା ଜାଗାରେ ହେଇଛି, ସେଇଭଳି କାର୍ଯ୍ୟକ୍ରମ ପୁରା ଓଡ଼ିଶାରେ ହବ। ଆଉ ଥରେ କଂଗ୍ରେସ ସରକାରକୁ ଆଣିବା, ସବୁ ଯୁବମାନେ, ସବୁ ମହିଳାମାନଙ୍କର ଏ ପ୍ରୟାସ ରହିବ କି ଘର ଘର ଆମେ ପହଞ୍ଚିବୁ, ବହୁତ ମାତ୍ରାରେ କୋଉ ଭଳି ସରକାରକୁ ଆମେ ନେଇକି ଆସିବୁ ଯେ କି ଆମ ସାଙ୍ଗରେ ଆମ ଉନ୍ନତି ପାଇଁ କାମ କରିବେ। ଜୟ କଂଗ୍ରେସ, ଜୟ ରାହୁଲ।